ସମ୍ମାନେ ମୋ ଭାଣିଜୀ ଦେହରେ ହାତ ଦେଇଦେବାର ବଡ ପାଇଟି କରିଦେଲା ରେ। କୁଆଡେ ଗଲା ରେ? କଣ ହେ? ଏଟା ଥାନା ନା କିସ ହେ? ଏଠି କି ଗୋଟେ ଲୋକ ଦେଖାଯିବାର ନାହିଁ ହେ। କୁଆଡେ ଗଲା ରେ? କଣେ ଏଠି କଣ ଶୋଇପଇଲା ନା କେଣେ? କେହି ଦେଖାଯାଉନି।
ଭାଇ, କାହିଁକି ଜୋର ପାଟି କରୁଛୁ ବେ? ଏଇଟା ତୋ ଘର ନୁହେଁ, ଏଇଟା ଥାନା। କିଏ ବେ ତୁ?
ଆମ କଇଁଛ ସାହୁ, ଛତ୍ରପୁର ବଜାରେ ଘରେ କା। ହେଲେ ସ୍ନିଗ୍ଧାର ମୋ ମାମୁଁ ହିସାବ ବି। ସେ ଟୋକାଟା ମୋ ଭାଣିଜୀ କି କିତି କିତି କରିଦେଲା, ମୁଁ ଛାଡ଼ିଦେବି କିଏ? ସମ୍ମାନେ ମୁଁ ତା ବୁନିଆଦି ହଲେଇ ଦେବି। ବଡ ବିଚାର କଥା ରେ।
ମୁଁ ତାକୁ ଆରେଷ୍ଟ କରିସାରିଛି, ଯାଆନ୍ତୁ ଘରକୁ।
କାଇଁ ଦେଖାତି ତାକୁ। ମୁଁ ତା ପିଚାରେ 8 10 ବାର ପିଟି ନଦେଲେ ମୋର ଏତେ ଅଛି କି?
ଏଫଆଇଆର ସରିଛି, ଆଜି କୋର୍ଟ ଫରୱାର୍ଡ ହବ, ଯାଆନ୍ତୁ ଘରକୁ ଯାଆନ୍ତୁ।
ନାଇଁ ନାଇଁ ହେ, ମୁଁ ତାକୁ ନ ଦେଖିଲେ ଏ ଥାନାରୁ ଯିବାର ନାହିଁ ହେ।
ଓହୋ, କହିଲି ପରା ଆପଣ ଘରକୁ ଯାଆନ୍ତୁ। ଏଫଆଇଆର ସରିଛି, ଆଜି କୋର୍ଟ ଫରୱାର୍ଡ ହବ, ଯାଆନ୍ତୁ ଘରକୁ ଯାଆନ୍ତୁ।
ଆଜି କୋର୍ଟ ଫରୱାର୍ଡ କରିଦେବ, କାଲି ସେ ବେଲରେ ଚାଲି ଆସିବ।
ହଏ,
ତାକୁ ଏମିତି ପନିଶମେଣ୍ଟ ଦିଅନ୍ତୁ, କୋଉ ଝିଅର ଇଜ୍ଜତ ନେବା ତ ଦୂରର କଥା, ଗୋଟେ ଝିଅର ମୁହଁ ଚାହିଁବାକୁ ବି ତାକୁ ଡର ଲାଗିବ।
କୁଆଟେ କେଡ଼େ ପାଇଁ ପଠେଇବେ? ନାଇଁ ନାଇଁ, କୁଆଟେ କେଡ଼େ ପାଇଁ ପଠେଇବ? ତାକୁ ଏ ଥାନାରେ ଫାଶୀ ଦେବେ କା।
ଓହୋ, ଆପଣ ବ୍ୟସ୍ତ ହୁଅନ୍ତୁନି। ପ୍ରକୃତରେ ଯେ କିଛି ଅପରାଧ କରିଥାଏ ପନିଶମେଣ୍ଟ ସେ ନିଶ୍ଚୟ ପାଇବ। ଯାଆନ୍ତୁ ଘରକୁ ଯାଆନ୍ତୁ।
ଦିଅ ହେ, କଣ ଦବାର ଅଛି ଦିଅ ହେ।
ମୋର ହୋସ ଆସିବା ଟିକେ ଯଦି ଲେଟ୍ ହୋଇଥାନ୍ତା, ତାହେଲେ ଏତେବେଳକୁ ଆତ୍ମହତ୍ୟା କରିସାରନ୍ତିନି ଇନ୍ସପେକ୍ଟର।
ମରୁ, ତୁ କଣ ପାଇଁ ମରିବୁ ରେ? ମୁଁ ତୋର ମାମୁଁ ଅଛି, ଛାଡ଼ିଦେବି କିଏ? କଣ ଭାବିଛି କିଏ? ଡାକତି ରେ, ଡାକ ତାକୁ।
ଅମ୍ଳାନ, ଅମ୍ଳାନ! ସାର୍ ନମସ୍କାର।
କଣ ହେଲା?
ସାର୍, ଅମ୍ଳାନ କାହିଁ?
ହାଜତ ଭିତରେ। କିନ୍ତୁ ଆପଣ କିଏ?
ମୁଁ ଅମ୍ଳାନ ଭାଇ ଅଂଶୁମାନ, ଇଞ୍ଜିନିୟର ଅଂଶୁମାନ ପଟ୍ଟନାୟକ। ହେଲେ ସାର୍, ଆପଣ ମୋ ଭାଇକି ଆରେଷ୍ଟ କରୁଛନ୍ତି କାହିଁକି?
ସେ ଗୋଟେ ଝିଅକୁ କିଡନାପ କରି ତା ଇଜ୍ଜତ ନେବା ପାଇଁ ବସିଥିଲା।
ନାଇଁ ସାର୍ ନାଇଁ, ମୋ ଭାଇ କେବେ ଏମିତି କାମ କରିପାରିବନି। ତା ନାଁରେ କିଏ ମିଛ କହିଛି।
କେନ୍ଟା କହିଲ ହେ ମିଛ କଥା? ମୋ ଭାଣିଜୀ ଏମିତି ମିଛ କଥା କହିଦେଲା, ଆଉ ତମ ଭାଇଟା ଏତେ ସୁଧାର ପିଲା ସତ କଥା କହିଦେଲା। ଏଇ ଦେଖେ ରେ, ଦେଖେ, ମୋ ଭାଣିଜୀରେ କି ଅବସ୍ଥା ହେଇଛି ଦେଖେ। କାଲି ରାତି ଠାରୁ ମୋ ଭାଣିଜୀ କାନ୍ଦି କାନ୍ଦି ତା ଆଖି ଦିଟା ପୁରା ଗେଣ୍ଡା ଭଳିଆ ଫୁଲିଗଲାଣି।
ତମେ ଭୁଲ ଭାବୁଛ, ମୋ ଭାଇକି ମୁଁ ଠିକ ଜାଣିଛି। ସେ କେବେ କୋଉ ଝିଅକୁ
ମତେ ବେହୋସ କରି ମୋ ଇଜ୍ଜତ ନେବାକୁ ବସିଥିଲା। ମୋ ଭାଗ୍ୟ ଭଲ, ଭଗବାନ ମତେ ବଞ୍ଚେଇ ଦେଲେ।
ନାଇଁ ରେ ମା ନାଇଁ, ଯଦି ସ୍ୱୟଂ ଜଗନ୍ନାଥ ରତ୍ନ ସିଂହାସନରୁ ଓହ୍ଲେଇ ଆସି ମତେ ଏକଥା କହନ୍ତି, ତଥାପି ଏକଥାକୁ ଅବିଶ୍ୱାସ କରିବି। ଯିଏ ମାଛିକୁ ମୋ ବୋଲି କହେନି, ସେ ପୁଣି କୋଉ ଗୋଟେ ଝିଅକୁ? ନାଇଁ ସାର୍ ନାଇଁ, ଆପଣ ମୋ ଭାଇକି ଡାକନ୍ତୁ, ମୁଁ ତାକୁ ନିଜେ ପଚାରିବି। ପ୍ଲିଜ ସାର୍, ପ୍ଲିଜ ଡାକନ୍ତୁ ସାର୍।
ଓକେ।
ଡାକନ୍ତୁ।
ତମ ଭାଇ ଏମିତି କାମ କରିଛନ୍ତି, ମୋ ମୁଣ୍ଡ ଟେକି ବାଟ ଚାଲି ପାରୁନି। ସମସ୍ତେ ମତେ ଆଙ୍ଗୁଠି ଟେକି ଇଙ୍ଗିତ କରୁଛନ୍ତି। ମୋର ଏଠି ବଞ୍ଚିବା ମୁସ୍କିଲ ହେଇଗଲାଣି।
ସେମାନେ କଥାଟା ଟିଭିରେ ଖବରକାଗଜରେ ପ୍ରଚାର ହେଇଯିବାର, ମୋ ଭାଣିଜୀ ବଦନାମ ହେଇଯିବାର, ଚାରିଆଡେ ମୋ ଭାଣିଜୀର ଫଟୋ ବୁଲୁଛି। ଏ ଫଟୋ କେତେ ଲୋକ କେତେ କଥା କଣ ନାଇଁ କଣ ମତେ ପଚାରୁଛନ୍ତି। ମୋ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରୁନି। ବଡ ବିଚାର କଥାରେ। ଏବେ ମୋ ଭାଣିଜୀ କେମିତି ବଞ୍ଚିବ, ମୁଁ ସେଇ କଥା ଭାବିବାରେ କା।
ଅମ୍ଳାନ, ମୁଁ ଏସବୁ କଣ ଶୁଣୁଛି? ଏମାନେ ସବୁ ଏମିତି କଣ କହୁଛନ୍ତି? ସତରେ କଣ ତୁ ଏ ଝିଅକୁ? କହିଦେ ଅମ୍ଳାନ, ଏସବୁ ମିଛ ବୋଲି କହିଦେ। ଏ କଥା ଶୁଣିଲା ପରେ ମୋ ମୁଣ୍ଡ କିଛି କାମ କରୁନି। କହିଦେ ଅମ୍ଳାନ, ଏସବୁ ମିଛ ବୋଲି କହିଦେ।
ମୁଁ ତାଙ୍କର ସବୁ ବୟାନ ରେକର୍ଡ କରିସାରିଛି। ସ୍ପଟ ଉପର ସିଚୁଏସନ, ଏଭିଡେନ୍ସକୁ ଇନ୍ସପେକ୍ସନ କରିସାରିଲା ପରେ ଆପଣଙ୍କ ଭାଇର ସାର୍ଟଟା ବହୁତ କିଛି ବୟାନ ଦେଇସାରିଛି। His କଲପ୍ରିଟ।
କହିଦେ, କହିଦେ ଅମ୍ଳାନ, ଏସବୁ ମିଛ ବୋଲି କହିଦେ। ତା ନହେଲେ ତୋ ଭାଇଟା ମରିଯିବ, ବଞ୍ଚି ପାରିବନି ତୋ ଭାଇଟା। କହିଦେ ଅମ୍ଳାନ, ଏସବୁ ମିଛ ବୋଲି କହିଦେ।
ଇତି ମୋ ପ୍ରତି ଚୁପ୍ ହେଇ କଣ ପାଇଁ ଠିଆ ହେଇଛୁ ରେ? ଇରେ କହୁନୁ ରେ ଭାଇ ମୁଁ।
ପଚାର, ପଚାର ତମ ଭାଇକୁ। ନାଟକ ରିହର୍ସାଲ କଲାବେଳେ ସେ ମତେ ଜୋର କୁଣ୍ଡେଇ ଧରି ନଥିଲେ?
ନାଟକ?
ହଁ, ନାଟକ। ନାଟକ ରିହର୍ସାଲ କଲାବେଳେ ସେ ମତେ ଜୋର କୁଣ୍ଡେଇ ଧରିଥିଲେ। ଆଉ ଏତେ ଜୋର କୁଣ୍ଡେଇ ଧରିଥିଲେ ଯେ ମୋ ପେଟ ଗଳେଇ ଯାଉଥିଲା। ଆଉ ମୁଁ ଚିତ୍କାର କରି କହୁଥିଲି, ମତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ତାପରେ ମୁଁ ନାଟକ ରିହର୍ସାଲ କରି ଚାଲିଗଲି। ଇଏ ମତେ ରାସ୍ତାରେ ଏକୁଟିଆ ଦେଖି ବେହୋସ କରିଦେଲା। ଆଉ ତାପରେ
ଏ ଅମ୍ଳାନ, ଏ ଝିଅ ଯାହା କହୁଛନ୍ତି କଣ ସତ କହୁଛନ୍ତି? ଆରେ କହ ଅମ୍ଳାନ, କହ।
ହଁ ଭାଇ, ଏ କଥା ସତ ଯେ ରିହର୍ସାଲ ବେଳେ ମୁଁ ତାକୁ ଟିକେ କୁଣ୍ଢେଇକି ଧରିଥିଲି।
ହଁ, କଥାଟା ପରିଷ୍କାର ଭାବରେ ଶୁଣିଲେ ନା, ରିହର୍ସାଲରେ କେତେ ଲୋକ ଥିବାର, କେତେ ଲୋକ ଦେଖୁଥିବାର, ଇଏ ସମସ୍ତଙ୍କ ଆଖି ଆଗରେ ମୋ ଭାଣିଜୀକି କୁଣ୍ଢେଇକି ଧରି ତା ପେଟ ନାଲି କରିଦେଇଛି। ମାନେ ଇଏ ଏକୁଟିଆ ଥିଲାବେଳେ କଣ ନାହିଁ କଣ କରିଥାନ୍ତା। ଏ କଥାଟା ଟିକେ ଭାବ, ଏ ଭାବ।
ମୁଁ ତ ନାଟକ ରିହର୍ସାଲ କରି ଚାଲିଗଲି, ହେଲେ ଇଏ କାଇଁ ମୋ ପିଛା କରୁଥିଲା? କଣ ପାଇଁ ମୋ ପଛେ ପଛେ ଯାଉଥିଲା? ଆବେ କହ, କାଇଁ ମୋ ପିଛା କରୁଥିଲୁ? କଣ ପାଇଁ ପଛେ ପଛେ ଯାଉଥିଲୁ କହ ବେ?
ମତେ ବିଶ୍ୱାସ କର ସ୍ନିଗ୍ଧା, ମୁଁ କେବଳ ତମକୁ କ୍ଷମା ମାଗିବା ପାଇଁ ଆସିଥିଲି।
ହଁ, କେନ୍ତା କହିଲ ହେ? କ୍ଷମା ମାଗିବାକୁ ଆସିଥିଲ?
ହଁ ଆଜ୍ଞା।
କଣ ସାଟ ଖୋଲିକି କ୍ଷମା ମାଗୁଥିଲ? ଆଉ ଟିକେ ଡେରି ହେଇଥିଲେ ପେଟ ଖୋଲିକି କ୍ଷମା ମାଗିଥାନ୍ତ। ଆଉ ଟିକେ ଡେରି ହେଇଥିଲେ ପୁରା ଲଙ୍ଗଳା ହେଇକି କହିଥାନ୍ତ, କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ।
ଏ ଅମ୍ଳାନ, ମୁଁ ଏସବୁ କଣ ଶୁଣୁଛି ରେ?
ପଚାର, ପଚାର ତମ ଭାଇକୁ। ନାଟକ ରିହର୍ସାଲ କଲାବେଳେ ସେ ମତେ ଜୋରୁ କୁଣ୍ଡେଇକି ଧରି ନଥିଲେ?
ଇରେ କହୁନୁ, କଥାଟା ସତ ନା ମିଛ କହିଦେ।
ପଚାର, ପଚାର ତମ ଭାଇକୁ। ମୋ ହୋସ ଆସିଲେ ଇଏ ମତେ ଉଠେଇ ନେବା ବସି ନଥିଲେ?
ଏଇ ତ ଚୁପ୍ ହେଲୁ କଣ ପାଇଁ ରେ? ଏଇରେ କହୁନୁ ରେ।
ପଚାର, ପଚାର ତମ ଭାଇକୁ। ମୋ ହୋସ ଆସିଲେ ଇଏ ମୋ ଛାତି ଉପରେ ଶୋଇ ନଥିଲେ?
ଅମ୍ଳାନ, ଏମାନେ ସବୁ ଯାହା କହୁଛନ୍ତି କଣ ସତ କହୁଛନ୍ତି? ଆରେ କହ ଅମ୍ଳାନ, କହ।
ହଁ ଭାଇ, ସତ ଯେ, ହେଲେ ଭାଇ।
ଚୁପ୍, ଏକଦମ ଚୁପ୍। କିଏ କାହାର ଭାଇ? ତୋ ଭଳି ଗୋଟେ କୁଳାଙ୍ଗାର ନଷ୍ଟ ଚରିତ୍ରର ମୁଁ କେବେ ଭାଇ ହେଇପାରିବିନି। ଆରେ ଗୋଟେ ଝିଅର ଇଜ୍ଜତ ଉପରେ ଆଖି ପକେଇବା ପୂର୍ବରୁ ତୋତେ ଟିକେ ବିଷ ମିଳିଲାନି? ତୁ ମୋ ମୁହଁରେ କାଳି ବୋଳିଦେଲୁ।
ଭାଇ, ମୋ କଥା ଥରୁଟିଏ ବୁଝିବାକୁ ଚେଷ୍ଟା କର।
ଆରେ କଣ ବୁଝିବି, କଣ ବୁଝିବି, କଣ ବୁଝେଇବୁ ମତେ? ଆରେ ଅମ୍ଳାନ, ମୁଁ ତୋତେ କେତେ କଣ ଭାବିଥିଲି, ତୁ ଆଜି କଣ କରିଦେଲୁ? ତୁ ଶେଷରେ ଗୋଟେ ଝିଅକୁ, ଆରେ ତୁ ଏତେ ତଳକୁ ଖସିଗଲୁ କେମିତି ରେ?
ମତେ ବିଶ୍ୱାସ କର ଭାଇ, ମୁଁ ସେ
ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ତୁ ମୋ ଖାନଦାନରେ କାଳି ବୋଳିଦେଲୁ, ମୋ ମାନ ଇଜ୍ଜତକୁ ମାଟିରେ ମିଶେଇ ଦେଲୁ। ଇଞ୍ଜିନିୟର ଅଂଶୁମାନ ପଟ୍ଟନାୟକର ଖାନଦାନକୁ ତୁ ନଷ୍ଟ କରିଦେଲୁ, ନଷ୍ଟ।
ଭାଇ, ମତେ ବିଶ୍ୱାସ କର। ରୁହନ୍ତୁ, ଯାହା ଆକ୍ସନ ନେବା କଥା ମୁଁ ନେବି, କାନୁନ ତା ଖବର ବୁଝିବ। ବାଇକ୍ ଚାଲ, ଭିତରକୁ ଚାଲ।
ପ୍ଲିଜ ସାର୍, ମତେ ଛାଡ଼ି ଦିଅନ୍ତୁ। ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ସେମିତି କିଛି ଭୁଲ କରିନି।
ସାର୍, ଟିକେ ରହିବେ। ସାର୍, ମୋ ଭାଇର ଭୁଲ ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଆପଣ ତାକୁ କ୍ଷମା କରିଦିଅନ୍ତୁ, ତା ନହେଲେ ମୁଣ୍ଡ ଟେକି ବାଟ ଚାଲିପାରିବିନି। ଯାହେଲେ ସେ ଭାଇଟା ପରା।
ଆପଣଙ୍କ ଭାଇର ସେ ଗୋଟିଏ ଭୁଲ ପାଇଁ ଗୋଟେ ଝିଅର ଜୀବନ ନଷ୍ଟ ହେବା ପାଇଁ ବସିଛି, ଏକଥା କେବେ ଚିନ୍ତା କରିଛନ୍ତି? ଏ ସମାନ ଦାଣ୍ଡରେ କେମିତି ସେ ମୁଣ୍ଡ ଟେକି ବାଟ ଚାଲିପାରିବ, ଏକଥା କେବେ ଭାବି ପାରିଛନ୍ତି?
ସାର୍, ତା ଭୁଲ ପାଇଁ ମୁଁ ତ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗି ସାରିଛି। ଆପଣ ତାକୁ କ୍ଷମା କରିଦିଅନ୍ତୁ।
ମୋ ଭାଣିଜୀଟା ଆତ୍ମହତ୍ୟା କରିବାକୁ ବସିଥିଲା, ଏ ବଡ ବିଚାର କଥା ରେ।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମୋ ଭାଇକି କ୍ଷମା କରିଦିଅନ୍ତୁ। ଏ ମା, ମୋ ଭାଇକି ତମେ କ୍ଷମା କରିଦିଅ, କ୍ଷମା କରିଦିଅ ମୋ ଭାଇକି। ମୁଁ ତମ ଗୋଡ଼ ତଳେ ପଡୁଛି ମା। ତମେ ସେ କେସଟାକୁ ଉଠେଇ ଆଣ। ଏମିତି ଭୁଲ ଆଉ ସେ କେବେ କରିବନି। ମୁଁ ତମକୁ ହାତ ଯୋଡୁଛି, ମୋ ଭାଇକି ତମେ କ୍ଷମା କରିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି ମା।
ଦେଖନ୍ତୁ, ଆପଣ ହେଉଛନ୍ତି ଗୁରୁଜନ। ମୋ ଗୋଡ଼ ଧରିଲେ ମୋତେ ଖରାପ ଲାଗିବ, ବଟ୍ ଆପଣଙ୍କୁ ଗୋଟେ କଥା କହିବି, ମୋ ଗୋଡ଼ ଧରିଲେ ମୋ ଇଜ୍ଜତ କ'ଣ ଫେରି ଆସିବ?
ମୋ ପାଖରେ କିଛି ଉପାୟ ନାହିଁ ରେ ମା। ସାର୍, ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ରାଜି ଅଛି। ହେଲେ ମୋ ଭାଇକୁ ଜେଲକୁ ପଠାନ୍ତୁନି, ଛାଡ଼ି ଦିଅନ୍ତୁ ମୋ ଭାଇକି। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମୋତେ ଏତିକି ଦୟା କରନ୍ତୁ।
ଶୁଣନ୍ତୁ, ମ୍ୟାଡାମ ଚାହିଁଲେ ମୁଁ ଆପଣଙ୍କ ଭାଇଙ୍କୁ ଛାଡ଼ିଦେବି, ମୋର କିଛି କହିବାର ନାହିଁ। ଯାହା ଡିସିସନ ମ୍ୟାଡାମଙ୍କର। ଆସୁଛି।
ସିଏ କେନ୍ତା କହିବ? ମୁଁ ତାର ମାମୁଁ ଅଛି, ମୁଁ ତାର ମୁରବୀ, ଯାହାଟା କହିବି ମୁଁ କହିବି, ମୁଁ ଯୋଉଟା କହିବି ସେଇଟା ହବ। ସେ କେନ୍ତା କହିବେ?
ମୁଁ ଆପଣଙ୍କୁ ହାତ ଯୋଡୁଛି, କଥାଟାକୁ ବଢ଼ାନ୍ତୁନି, କଥାଟାକୁ ଏଇଠି ସମାଧାନ କରିଦିଅନ୍ତୁ। ଆପଣ ମୋ ଭାଇକି କ୍ଷମା କରିଦିଅନ୍ତୁ।
ହେଲେ ମୋର ଯୋଉ ଇଜ୍ଜତ ଯାଇଛି, ସେ ଇଜ୍ଜତ କଣ ଫେରି ଆସିବ?
ମା, ତମେ ସେସବୁକୁ ଭୁଲି ଯାଅ।
ହଁ, କେନ୍ଟା କହିଲ ହେ? ଭୁଲିଯିବ? ମୋ ଭାଣିଜୀର ଇଜ୍ଜତ ଏତେ ଶସ୍ତା ଭାବୁଛ କିଏ? ଭୁଲିଯିବା କଥା କହୁଛ? ହଁ, ଯଦି ଭୁଲିଯିବା କଥା କହୁଛ ହେ, ତାହେଲେ ଟଙ୍କା 2 ଲକ୍ଷ ଦିଅ ହେ।
2 ଲକ୍ଷ ନୁହଁ, 4 ଲକ୍ଷ ଟଙ୍କା ଦେବି, ହେଲେ ଆପଣମାନେ ମୋ ଭାଇକି ଛାଡ଼ି ଦିଅନ୍ତୁ।
4 ଲକ୍ଷ ଟଙ୍କାର ମୋ ଇଜ୍ଜତ ଫେରି ଆସିବ?
ମା, କଥାଟା ବୁଝିବାକୁ ଚେଷ୍ଟା କର। ଯଦି ମୋ ଭାଇ ଜେଲ୍ ଚାଲିଯାଏ, ତମ ଇଜ୍ଜତ କ'ଣ ଫେରି ଆସିବ? ତମର ଇଜ୍ଜତ ଯିବ, ମୋର ଇଜ୍ଜତ ଯିବ, ମୋ ଭାଇର ବି ଇଜ୍ଜତ ଯିବ।
ସମାନେ କଥାଟା ଟିଭିରେ ଖବରକାଗଜରେ ପ୍ରଚାର ହେଇଯିବାର, ମୋ ଭାଣିଜୀ ବଦନାମ ହେଇଯିବାର। ଏବେ ମୋ ଭାଣିଜୀ କେମିତି ବାହା ହବ, ମୁଁ ସେଇ କଥା ଭାବୁଛି। ଟଙ୍କା 2 ଲକ୍ଷ କିଣେ, ଟଙ୍କା 10 ଲକ୍ଷ ଦିଅ ହେ।
ଯଦି ଆପଣମାନେ ସେମିତି ଭାବୁଛନ୍ତି, ତାହେଲେ ମୁଁ ଗୋଟେ କଥା କହିବି।
କିଣେ?
ଆପଣଙ୍କର ଇଜ୍ଜତ ରହିବ, ମୋର ଇଜ୍ଜତ ରହିବ, ଏ ଝିଅର ବି ଇଜ୍ଜତ ରହିବ।
କେତେ ମିଳିବ କୁହ ହେ?
ନାଇଁ, ଯଦି ଆପଣଙ୍କର କିଛି ଆପତ୍ତି ନଥାଏ କି ଆପଣଙ୍କ ଭାଣିଜୀର କିଛି ଆପତ୍ତି ନଥାଏ, ତାହେଲେ ଏ ମାଙ୍କୁ ମୋ ଘରର ବୋହୂ କରିନେବାକୁ ମୁଁ ରାଜି।
ହଁ, କେନ୍ଟା କହିଲ ହେ? ଆପଣଙ୍କ ଘରର ବୋହୂ ସମାନେ ମୋ ଭାଣିଜୀ?
ଆଜ୍ଞା, ଇଜ୍ଜତକୁ ଇଜ୍ଜତ ରହିବ, ଘର କଥା ଘରେ ରହିବ। ଅମ୍ଳାନ ଯୋଉ ଭୁଲ କରିଛି, ସେ ଭୁଲରୁ କ୍ଷମା ପାଇବା ପାଇଁ ଏଇଟା ହେଉଛି ଏକମାତ୍ର ରାସ୍ତା, ଆପଣଙ୍କ ଭାଣିଜୀ ସହିତ ମୋ ଭାଇର ବାହାଘର।